ଆମେ ଦେଖିପାରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଅବସ୍ଥାରେ ପ୍ରଥମ ହୁଇସିଲର ସଂକେତ ଆସିଛି ମ୍ୟାଚର ମୁଖ୍ୟ ବିଚାରକ ବାସ୍କେଙ୍କ ନିକଟରୁ ଏବଂ ନିଶ୍ଚିତ ଭାବରେ ପ୍ରଥମ ରାଉଣ୍ଡ ସରିବା ପରେ ଦ୍ୱିତୀୟ ରାଉଣ୍ଡର ପ୍ରଥମ ମ୍ୟାଚ ଆପଣଙ୍କ ସମ୍ମୁଖରେ ଏବଂ ମିସ୍ ହୋଇଯାଇଛି ସଟ୍ଟି ଏବଂ ନିଶ୍ଚିତ ଭାବରେ ଗୋଟିଏ ଗୋଲ ଆସୁ ଆସୁ ରହିଯାଇଛି ଦଳର ଏବଂ ନିଶ୍ଚିତ ଭାବରେ ଏହି ସଟ୍ ସହାୟତାରେ ବିପକ୍ଷ ଦଳର ହୃଦସ୍ପନ୍ଦନ ବଢି ଯାଇଛି ଏବଂ ସତର୍କ ହୋଇଯାଇଛନ୍ତି ସମସ୍ତ ଖେଳାଳି। ଆକାଶ ମାର୍ଗରେ ବଲକୁ ଉଡ଼ାଇବା ପରେ ଅନେକ ଖେଳାଳି ଭିଡ଼ ଜମାଇଥିଲେ ତଳେ। ହେଡର ମାଧ୍ୟମରେ ନିଜ ସାଥୀ ଖେଳାଳିଙ୍କ ନିକଟକୁ ବଲ ପହଞ୍ଚାଇଛନ୍ତି। 16 ନମ୍ବର ଖେଳାଳି 7 ନମ୍ବରଙ୍କ ନିକଟକୁ ପହଞ୍ଚାଇଛନ୍ତି ଏବଂ ଡାହାଣ ପାର୍ଶ୍ୱ ଆକ୍ରମଣ କରିବା ପାଇଁ ପ୍ରୟାସ। 18 ନମ୍ବର ଖେଳାଳି ଖୁବ ସୁନ୍ଦର ଭାବରେ ବଲର ତାଳମେଳ ରଖିବା ପାଇଁ ପ୍ରୟାସ କରିଥିଲେ ସେଇ ଅଞ୍ଚଳରେ, କିନ୍ତୁ ବଲ ଚାଲି ଯାଇଛି ପ୍ରତିପକ୍ଷ ଖେଳାଳିଙ୍କ ନିକଟକୁ। ପୁନର୍ବାର ଗୋଲ ପ୍ରଥମ ଥ୍ରୋ ଇନ୍ ଆସିବ। ଅନ୍ଦାଜରେ ସେଇ ବଲକୁ କଣ୍ଟ୍ରୋଲ କରିବା ପରେ ନିଜ ସାଥୀ ଖେଳାଳି ମଧ୍ୟ ଲିଷ୍ଟନ କୋଲାସୋଙ୍କ କଥା କହିବା ମନେ ପଡ଼ିଯାଏ ନିଶ୍ଚିତ ଭାବରେ। ହାଲାଙ୍କି 17 ନମ୍ବର ଜର୍ସି ପିନ୍ଧନ୍ତି, କିନ୍ତୁ ଚଳିତ ବର୍ଷ ତାଙ୍କ ଗୋଡ଼ରୁ ଆଶାଜନକ ପ୍ରଦର୍ଶନ ଆସିନାହିଁ ଆଇଏସ୍ଏଲରେ। ନିଶ୍ଚିତ ଭାବରେ ଚଳିତ ବର୍ଷ ଓଡ଼ିଶା ଏଫସି ଆଇଏସ୍ଏଲ ଧମାକାଦାର ବିଜୟ ପାଉଛି ଏବଂ ଖୁବ ସୁନ୍ଦର ପ୍ରଦର୍ଶନ ଦେଉଛି ଦଳ ଏବଂ ଏହି ଓଡ଼ିଶା ମାଟିକୁ ଗର୍ବ ଏବଂ ଗୌରବାନ୍ୱିତ କରିଛି। ଅନେକ ସଂଖ୍ୟାରେ ବିଦେଶୀ ଖେଳାଳି ଏବଂ ଆମ ଭାରତୀୟ ଖେଳାଳି ସଂଶ୍ଳିଷ୍ଟିତ ଅଛନ୍ତି ଓଡ଼ିଶା ଏଫସିରେ, କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶା ପ୍ଲେୟାର ବହୁତ କମ ଅଛନ୍ତି। କେବଳ ଗୋଟିଏ ପ୍ଲେୟାର ଓଡ଼ିଶା ଏଫସିରେ ରହିଛି ଶୁଭାଶିଷ ଷଡ଼ଙ୍ଗୀଙ୍କ ରୂପରେ, ଯିଏକି ଜର୍ସି ନମ୍ବର 15 ପିନ୍ଧନ୍ତି ଏବଂ ମିଡଫିଲ୍ଡର ଦାୟିତ୍ୱ ଗ୍ରହଣ କରନ୍ତି, ବୁଲାନ୍ତି। ଏବଂ କଥା କଥାକେ ଗୋଟିଏ ଆକ୍ରମଣ ଦେଖିବାକୁ ପଡ଼ିଥିଲା। ଗୋଲକିପର ସୁନ୍ଦର ଭାବରେ ନିଜ ଶରୀରକୁ ବାମ ପାର୍ଶ୍ୱ ଢଳାଇ ଠେଲି ବାହାର କରିଦେଇଥିଲେ ବଲକୁ ଏବଂ ଏ ବଲ ଚାଲି ଯାଇଥିଲା ସେଇ କର୍ଣ୍ଣର ଅଞ୍ଚଳକୁ। କର୍ଣ୍ଣର ଅଞ୍ଚଳରୁ ବଲ ଗୋଲ ଲାଇନ। ଏଠାରେ ଗୋଟିଏ ଫ୍ରି କିକ୍ର ସୁଯୋଗ ପାଇବ ଟିମ୍ ମହାବୀର ଫୁଟବଲ ଟିମ୍ ଏବଂ ନିଶ୍ଚିତ ଭାବରେ ବଡ଼ ସଟ୍ଟିଏ ଖେଳିଛି, ଆକାଶ ଫଟା ସଟ୍ ଏବଂ ନିଶ୍ଚିତ ଭାବରେ ହେଡର ମାଧ୍ୟମରେ କଣ୍ଟ୍ରୋଲ କରିବା ପରେ ନିଜ ସାଥୀ ଖେଳାଳିଙ୍କ ନିକଟରେ ପହଞ୍ଚାଇଛନ୍ତି। 30 ନମ୍ବର ଖେଳାଳି ନିଶ୍ଚିତ ଭାବରେ ବଲକୁ ସଂଗ୍ରହ କରିବା ପରେ ନିଜ ସାଥୀ ଖେଳାଳିଙ୍କ ନିକଟରେ ବଲ ପହଞ୍ଚାଇଛନ୍ତି, କିନ୍ତୁ ଅଚାନକ ପ୍ରତିପକ୍ଷ ଖେଳାଳି ବଲକୁ ଛଡ଼ାଇ ନେଇଛନ୍ତି ଏବଂ ଚାଲି ଯାଇଥିଲା ଗୋଲ ଲାଇନ ବାହାରକୁ। ଗୋଲ କିକ୍ ଆସିବ। 30 ନମ୍ବର ଖେଳାଳି ପୁନର୍ବାର ପ୍ରୟାସ କରିବେ। ବଲ ସହିତ ସମୟ ନେବା ପରେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ପାର୍ଶ୍ୱକୁ ଖେଳିଛନ୍ତି 16 ନମ୍ବର ଖେଳାଳିଙ୍କ ପାଇଁ। 16 ନମ୍ବର ଖେଳାଳି ସମୟ ନେବା ପରେ 17 ନମ୍ବର ଖେଳାଳି ଚେରି ଓଡ଼ିଶା ଏଫସିର ଦମଦାର ପ୍ରୟାସ, ଗୋଲ କିକ୍ ଆସିବ ଏବଂ ନିଶ୍ଚିତ ଭାବରେ ଏ କେନ୍ଦୁଝର ମାଟିର ସ୍ୱତନ୍ତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକି 25ତମ ସଂସ୍କରଣ ଆସି ପହଞ୍ଚିଛି। ଏହି 25ତମ ସଂସ୍କରଣରେ ପହଞ୍ଚିଥିବା ପାଦପେଣ୍ଡୁ ପ୍ରତିଯୋଗିତାରେ ଆପଣମାନେ ପାଦ ଦେଇଛନ୍ତି। ଆପଣ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ଯେହେତୁ ଆପଣ ଏହି ଗ୍ରାଉଣ୍ଡକୁ ଆସିଛନ୍ତି, ଆପଣମାନେ ହେଉଛନ୍ତି ନିଶ୍ଚିତ ଭାବରେ ଆମ ଅତିଥି ଏବଂ ଏ କମିଟିର ଜଣେ ଜଣେ ମେମ୍ବର। ଏବଂ ନିଶ୍ଚିତ ଭାବରେ ଏବଂ ବିଶେଷ ଭାବରେ ଚାରି ଚକିଆ ଯାନ କାର କିମ୍ବା ତିନି ଚକିଆ ଯାନ ଅଟୋରେ ଆସିଛନ୍ତି, ସେମାନେ ସେମାନଙ୍କର ଯାନବାହନ ଗୁଡ଼ିକ ମୁଖ୍ୟ ଡାହାଣ ପାର୍ଶ୍ୱ ଯେଉଁ ରାସ୍ତାଟି ରହିଛି, ସେଇଟା ହେଉଛି ଏହି ଗ୍ରାଉଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ପଥ। କୌଣସି ଅବରୋଧ ଯେମିତି ଆମ ସୁନ୍ଦର ସୁନ୍ଦର ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା କରାଯାଏ, ତାହା ଆମେ ଆଶା କରୁନାହୁଁ। ଆପଣମାନେ ସଠିକ ଜାଗାରେ ନିଜ ଯାନବାହନ ଗୁଡ଼ିକ ପାର୍କିଂ କରିବା ହେବେ ଏବଂ ଟିକେ ଅନୁରୋଧ କରାଯିବ ଆମ କମିଟିର ବଲ ଗୋଟାଳି ବାଳକମାନଙ୍କୁ, ସେମାନେ ପଡ଼ିଆର ଚତୁଃପାର୍ଶ୍ୱରେ ଛାଇଯିବେ। ଯେତେବେଳେ ବଲ ବାହାରକୁ ଚାଲି ଯାଉଛି, ବଳକା ବଲ ତୁରନ୍ତ ପ୍ରଦାନ କରିବେ, କାରଣ ମ୍ୟାଚରେ କୌଣସି ଇଞ୍ଜୁରି ଟାଇମ୍ ସଂଯୁକ୍ତ କରିବାର ରୁଲ୍ସ ବା ରେଗୁଲେସନ ଏହି ଟୁର୍ଣ୍ଣାମେଣ୍ଟରେ ନାହିଁ। ଯେମିତି କୌଣସି ଦଳର କୌଣସି ସମୟ ନଷ୍ଟ ନ ହୁଏ, ସେଥିପ୍ରତି ବଲ୍ ଗୋଟାଳି ବାଳକମାନେ ମଧ୍ୟ ପ୍ରାୟ ଇତି ଅବସରରେ କିକର ପାଖାପାଖି 3-4 ମିନିଟ୍ ହୋଇସାରିଲାଣି। ମ୍ୟାଚରେ କୌଣସି ଗୋଲ ଦେଖିବାକୁ ମିଳେ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଉଭୟ ଦଳଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଏହି ସୋପାନରେ ଉତ୍ତୀର୍ଣ୍ଣ ହେବା ପାଇଁ ହେଲେ ଉଭୟ ଟିମକୁ ପରିଶ୍ରମ ଜୋରଦାର କରିବାକୁ ପଡ଼ିବ ଏବଂ ଜିତିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ଖୁବ ସୁନ୍ଦର ଭାବରେ ଡାହାଣ ପାର୍ଶ୍ୱକୁ ବଢ଼ାଇ ଦେଇଥିଲା ବଲ୍, କିନ୍ତୁ ବଲର ଗତି ଅଧିକ ଥିଲା, ବଲ୍ ଚାଲି ଯାଇଛି ଗୋଲ ଲାଇନରୁ ବାହାରକୁ। ଆସିବ ଗୋଲ କିକ୍ ମହାବୀର ଫୁଟବଲ ଟିମ୍ ପକ୍ଷରୁ। ଏବଂ ପରବର୍ତ୍ତୀ ମ୍ୟାଚ୍ ପାଇଁ ଆମେ ଅନୁରୋଧ କରୁଛୁ ଟିମ୍ ବିକେଏଫସି ଏବଂ ବାବା କଣ୍ଠେଶ୍ୱର ଫୁଟବଲ ଟିମ୍, ବିକେଏଫସି ଏବଂ ବାବା।
ବଲ୍ ଟିମ୍ ସେକେଣ୍ଡ ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇ ଟେକ୍ନିକାଲ ଅଞ୍ଚଳକୁ ଚାଲି ଆସିଲେ। ସୁନ୍ଦର ଭାବରେ ବଲକୁ ଗୁନ୍ଥି ଦେଇଛନ୍ତି ନିଜ ସାଥୀ ଖେଳାଳିଙ୍କ ନିକଟରେ, କିନ୍ତୁ ପୁନର୍ବାର ବ୍ୟାକ୍ ପାସ୍ ଦେଇଛନ୍ତି ନିଜ ସାଥୀ ଖେଳାଳି। ସାମ୍ନାରେ ଆକ୍ରମଣ କରିବା ପାଇଁ ପ୍ରୟାସ, କିନ୍ତୁ ଡାହାଣ ପାର୍ଶ୍ୱକୁ ଏଥର ବଢ଼ାଇ ଦେଇଛନ୍ତି। ଗୋଟିଏ ଖେଳାଳି ସାମ୍ନାକୁ ପଳେଇ ଆସିଛନ୍ତି। ନିଶ୍ଚିତ ଭାବରେ ବଲ୍ ଷ୍ଟେପ୍ ଓଭର ମାଧ୍ୟମରେ ବହୁତ ସମୟ କଣ୍ଟ୍ରୋଲ କରିବା ପରେ ଖୁବ ସୁନ୍ଦର ଟର୍ନ ଏବଂ ସଟ୍, କିନ୍ତୁ ବ୍ଲକ୍ କରିଦେଇଛନ୍ତି। ଗୋପାଳ ବିଶ୍ୱାଳ ହାତ ହଲାଇ ଏଠାରେ ଫାଉଲର ସଂକେତ ବିନିମୟ କରିଛନ୍ତି କେନ୍ଦ୍ର ସାମୁଖ୍ୟ ଭାବେ ଗୁରୁଦାୟିତ୍ୱ ଗ୍ରହଣ କରିଥିବା ମୁଖ୍ୟ ରେଫରୀଙ୍କ ସହିତ। ଏବଂ ନିଶ୍ଚିତ ଭାବରେ ଏଠି ନଗର ସାମ୍ନାକୁ ଖେଳିଛନ୍ତି। ସେଇ ଏଠି କାଉଣ୍ଟର ଆଟାକ୍ କରିବା ଉଦ୍ଦେଶ୍ୟରେ ବଲକୁ ବଢ଼ାଯାଇଥିଲା, କିନ୍ତୁ କୌଣସି ସାଥୀ ଖେଳାଳି ଡାହାଣ ପାର୍ଶ୍ୱ କର୍ଣ୍ଣର ଅଞ୍ଚଳରେ ମହଜୁଦ ନଥିଲେ ଏବଂ ବଲ୍ ଚାଲି ଯାଇଛି ଗୋଲକିପରଙ୍କ ନିକଟକୁ। ଗୋଲକିପର ସେହି ବଲକୁ ସଂଗ୍ରହ କରିବା ପରେ, ସମୟ ନେବା ପରେ ନିଶ୍ଚିତ ଭାବରେ ନିଜ କର କମଳକୁ ନେଇଥିଲେ। ପୁନର୍ବାର ଏଠି ସାମ୍ନାରେ ବଲ୍ ଏବଂ
ଅଟୋ ପାଖକୁ ଯାଆନ୍ତୁ ଏବଂ ଅନ୍ୟ ଏକ ସ୍ଥାନରେ ପାର୍କିଂ କରନ୍ତୁ। ଅଟୋ ମୁଖ୍ୟ ରୁଟ୍ ଉପରେ ଠିଆ ହୋଇଛି ବା ପାର୍କିଂ କରିଛନ୍ତି, ସେ ସ୍ଥାନରେ ପାର୍କିଂ କରନ୍ତୁ ନାହିଁ। ଏକ ମୁଖ୍ୟ ରୁଟ୍ ନେଇକି ରାଜଧାନୀକୁ ସଂଯୁକ୍ତ କରୁଥିବା ଗୋଟାକ ମୁଖ୍ୟ ରୁଟ୍, ସେ ସ୍ଥାନରେ ଗାଡ଼ି ପାର୍କିଂ କରନ୍ତୁ ନାହିଁ। इसी बीच क्या समीकरण क्या रहा लता जी, इसी मैच के अंदर?
स्कोर लाइन 0-0 पर है अभी।
जी, पहला हाफ में भी।
पहला हाफ का प्रगति।
पहला हाफ का ये प्रगति पर इसी बीच रंजन कुमार गेंद को आगे कोच बढ़ाने का प्रयास किया और कुटुम देवरी जैसे 7 नंबर गगन के लिए आगे कोच बढ़ा दिए। और यहाँ पे देखेंगे डिफेंडिंग गेंद को जीतने में सक्षम और देखते ही देखते प्रतिघात जाके भारी रकम का मधुर और यहाँ पे बढ़ाया जाए। स्टार खिलाड़ियों से भरमार देखा जाए। ग्रीन कलर पे यहाँ पे ब्लू स्काई में देखा नजर जो हम देख रहे हैं जुटी में सुकिंदा से महावीर सुकिंदा से आगे की देखा जाए रंजन कुमार नजर आते हुए, पंकज कुमार नजर आते हुए, एक से बढ़कर एक स्टार खिलाड़ी से भरी हुई टीम। इसी बीच डिफेंडिंग गेंद को वहां पे रोकने का प्रयास किए और धीरे धीरे रंजन कुमार आगे को बढ़ाने का प्रयास करते हुए, होल्ड करते हुए टचलाइन के करीब करीब से पुनः रंजन कुमार को पास किए। रंजन कुमार से ये बीबू देवरी अपना बड़ी के लिए फिरकी फिरकी के साथ हल्का सा उड़ते फिरते गेंद को बढ़ाया अपना साथी खिलाड़ी के, लेकिन राडर में मिलता हुआ 11 नंबर कौन है इसके यहाँ पे खिलाड़ी और नजर आते हुए रंजन कुमार के, यानी कि अभिज्ञ खिलाड़ी यहाँ पे कहा जा सकता है। लेकिन इसी बीच के बेहतरीन करना पतले पास बीबू के लिए यहाँ पे पास दिया गया। ड्रिबल दो दो खिलाड़ियों के क्लोज डाउन। यहाँ पे क्या अपना कला को प्रकट कर पाएंगे और आखिरकार गेंद को जीतने में सक्षम होते हुए और धीरे धीरे आहिस्ता आहिस्ता गेंद को छीनने में प्रयास करते हुए का और यहाँ वहां देखने के बाद हल्का सा एक चक्कर खाने के बाद अभी भी गेंद को अपना पैरों तले रखते हुए ड्रिबल दिखाते हुए एक रोनाल्डो मेसी का अंदाज वहां पे गेंद को आगे बढ़ाने का।